ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଗଲି। ମୁଁ ରଶ୍ମି, ଯେ ରଶ୍ମି ଅଫିସିଆଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ କଥା କହିଦେଉଛି, ଯିଏ ବି ମୋ ବ୍ଲଗ୍ଟି ନୂଆ ନୂଆ ଦେଖୁଛନ୍ତି ଏ ଭିଡ଼ିଓଟି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେ ମୁହୂର୍ତ୍ତରେ କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ସୋ ମୁଁ କହି ରଖୁଛି ଯେ ମୁଁ ଆଜି ଆସିଛି ଭୁବନେଶ୍ୱର ଆପଣମାନଙ୍କୁ ଦେଖିବାକୁ 56 ଫୁଟର ଗଣେଶ ଠାକୁର। ସୋ ଆମେ ଦୁଇଟା ଜାଗା ଯାଇଥିଲୁ ଦେଖିବା ପାଇଁ। ତ ଫାର୍ଷ୍ଟ ଆସି ପହଞ୍ଚିଗଲି ଭୁବନେଶ୍ୱରର ବଡ଼ଗଡ଼ଠି। ତ ସେଠି ଆମେ ଦେଖିବୁ 56 ଫୁଟର ଗଣେଶ। ସୋ ଦେଖନ୍ତୁ, ଏଠି ଆମେ ବାଇକ୍ ଥୋଇକି ଅଲମୋଷ୍ଟ ଚାଲି ଚାଲି ଯାଉଛୁ, କାହିଁକିନା ଭିତରକୁ ତ ଆମକୁ ବାଇକ୍ ଛାଡ଼ୁନାହାନ୍ତି। ସୋ ଚାଲି ଚାଲି ଆମେ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ। ସୋ ଚାଲନ୍ତୁ, ଏଠି ମେଲୋଡ଼ି ଫେଲୋଡ଼ି ସବୁ ହେଉଛି, ମୀନା ବଜାର ପଡ଼ିଛି। ସୋ ଏତେ ସାରା କଥା ଭିତରେ ଆପଣମାନଙ୍କୁ ଠାକୁରକୁ ଦେଖେଇଦେବାକୁ ଭାବିଲି। ସୋ ଚାଲନ୍ତୁ ଦେଖିବେ। ତ ଇଏ ଦେଖନ୍ତୁ ଠାକୁର ଆଣ୍ଡ କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। 56 ଫୁଟର ଗଣେଶ ଠାକୁର, ଆଉ ସିଏ ବି ବସିକି କରିଛନ୍ତି, ମାନେ ଠାକୁରଙ୍କୁ ବସେଇଛନ୍ତି। ସୋ ଠାକୁରଟି କେତେ ସୁନ୍ଦର ମନଲୋଭା ଦେଖାଯାଉଛି, ଦେଖନ୍ତୁ, ଆପଣମାନେ ବି ନିଜେ ଘରେ ବସିକି ଦେଖିପାରିବେ। ସୋ ଦେଖନ୍ତୁ, ଏଇଟା ରହୁଛି ଠାକୁରଙ୍କ ପାଦ, ଯେଉଁଟାକି ସେମାନେ ରୂପାରେ ତିଆରି କରିଛନ୍ତି। ତା ଭିତରେ ଏଠି ଠାକୁରଙ୍କର ପ୍ରସାଦ ବି ଦିଆ ହେଉଥିଲା। ତ ପ୍ରସାଦ କଥା ତ ପରେ ଦେଖିବେ, ଆପଣ ଆଗେ ଠାକୁରଙ୍କୁ ବହୁତ ଭଲ ଭାବରେ ଦେଖିଦିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଦେଖିସାରିଲା ପରେ ମୁଁ ଏଠି ଠାକୁରଙ୍କ ପାଖରୁ ପ୍ରସାଦ ଆଣିଲି। ମୁଁ ସାଇଡ଼କୁ ପଳାଇ ଆସି ପ୍ରସାଦ ଖାଇବାକୁ ଲାଗିଲି। ତାପରେ ମୋ ହଜବେଣ୍ଡ ଯିଏ, ସିଏ ବି ଆଣି ଦେଇଥିଲେ। ତ ଏଠି ମୁଁ ଦୁଇଟା ଫୁଲ୍ ଏନ୍ଜୟ କରି କରି ଖାଉଛି ପ୍ରସାଦ, ଆଉ ସିଏ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, କେତେ ସାରା ଲୋକ ହେଇଛନ୍ତି, ଠାକୁରକୁ ଦର୍ଶନ କରିବାକୁ ଆସିଛନ୍ତି। ତ ଏଠି ମୁଁ ତାଙ୍କୁ ମନା କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖାଅନି। ସୋ ପ୍ରସାଦ ଖାଇସାରି ଆମେମାନେ ପୁଣି ବାହାରିଗଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। କେଉଁଠି, କେଉଁ ଜାଗା ନା, ଏଇଟା ରହୁଛି ଭୁବନେଶ୍ୱରର ନୂଆ ସାହି, ଯେଉଁଟାକି ଆମର ନୟାପଲ୍ଲୀରେ ଅଛି ନୂଆ ସାହି। ସୋ ସେଠି ଆମେ ବାଇକ୍ ପାର୍କିଂ କରିଦେଇ ଚାଲି ଚାଲି ଗଲୁ। ଏଠୁ କିଛି ବାଟ ଟିକେ ଚାଲିବାକୁ ପଡ଼ୁଛି, କାହିଁକିନା ପୋଲିସ ମାନେ ବହୁତ ଦୂରରୁ ଛାଡ଼ୁନାହାନ୍ତି। ସୋ ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ତ ଆମେମାନେ ଏଠି ଚାଲି ଚାଲି ଯାଉଛୁ। ତ ଅଲମୋଷ୍ଟ ଆମେମାନେ ପୁରା ପାଖାପାଖି ପହଞ୍ଚିଗଲୁଣୁ। ଏଠି ବି ବହୁତ ବହୁତ ଭିଡ଼। ଆଣ୍ଡ ଏଠି ଆପଣମାନେ ଜାଣିଥିବେ, ଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ନବୀନ ପଟ୍ଟନାୟକ ବି ନିଜେ ଆସିଥିଲେ, ବଟ୍ ଆଜି ନୁହଁ, ପ୍ରିଭିୟସ୍ ପୂର୍ବରୁ ଆସିଥିଲେ। ସୋ ଦେଖନ୍ତୁ ଠାକୁର ସେଠି ଯେମିତି ଆପଣ ଦେଖିଲେ 56 ଫୁଟର ଠାକୁର ବସିକି ଅଛନ୍ତି, ଏଠି ଠିଆ ହେଇକି ହେଇଛନ୍ତି ଆଉ ପୁରା ପୃଥିବୀକୁ ତାଙ୍କ ହାତରେ ଧରିଛନ୍ତି। ସୋ ଏଠି ତ ଦେଖୁଛନ୍ତି ଠାକୁରଙ୍କର 1, 2, 3, 4, 5, 6, 7ଟି ମୁଣ୍ଡ। ସୋ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଏଠି ବହୁତ ସମୟ ରହିଲି ଆଉ ଦେଖିଲି ବି। ଆଣ୍ଡ ଏଠି ମାନେ ଏତେ ସୁନ୍ଦର ଲାଗୁଛି, ଆପଣଙ୍କୁ ଆଉ କ'ଣ କହିବି, ନିଜେ ବି ଆସିକି ଦେଖନ୍ତୁ। ସୋ ଏଠି ଆମେ ଟିକେ ଚନ୍ଦନ ହେରିକା ଲଗାଲଗି କଲୁ। ତ ଚନ୍ଦନ ଲଗେଇ ସାରି କିଛି ସମୟ ଆମେ ଏଠି ଟିକେ ବୁଲିବୁ ଆଉ ଫଟୋ ଫଟୋ ଉଠେଇବୁ। ଆ ପରେ ଆମେ ପୁଣି ବାହାରିଯିବୁ କଟକ, କାହିଁକିନା ମୁଁ ଆଉ ବେଶୀ ଜାଗା ତ ବୁଲି ପାରିବିନି। ଆମେ ପୁରା କମ୍ ସମୟ ନେଇକି ଆସିଥିଲୁ। ତ ଦେଖୁଛନ୍ତି ତ, ଠାକୁରଟି ବହୁତ ସୁନ୍ଦର ହେଇଛି। ମୁଁ ଭାବିବି ଆପଣମାନେ ଯେଉଁମାନେ ବି ନ ଦେଖିବାକୁ ଯାଇପାରୁଛନ୍ତି, ଘରେ ବସିକି ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ବହୁତ ଭଲରେ ଠାକୁରଙ୍କୁ ଦେଖିବେ। ଆଣ୍ଡ ବାହାରକୁ ଆସିସାରିଲା ପରେ ମୋ ଝିଅ କହିଲା, ମାମା, କିଛି ଆଇସ୍କ୍ରିମ୍ ଖାଇବି। ସୋ ତାକୁ ଆଇସ୍କ୍ରିମ୍ ଦେଲି, ସେ ଖାଉଛି। ଆଣ୍ଡ ଏଠି ମେଲୋଡ଼ି ହେଉଥିଲା, ସୋ ଆମେମାନେ ବାହାରେ
କିଣିବୁନୁ? କ'ଣ କିଣିବୁ? କ'ଣ କିଣିବୁ? କହ, ଦିଆହବ। କ'ଣ କିଣିବୁ? କ'ଣ କିଣିବୁ? କହୁନୁ, କ'ଣ କିଣିବୁ? ହୁଙ୍କା ନବ ବୋଲି ଗୋଟେ ଛୁଆ ରୁଷିଛି। ଟିକେ ହସିଦେଲେ ତୋ ମୁହଁ କାଟିଦେବି, ଚିହ୍ନିଛୁ କି ମତେ? କହିଲା ମୋ ନଖ କାଟିଦବ, ଭାରି ହେଇଗଲାଣି। ଏଇ ତାକୁ ଏଠି ବିକି ଦେଇ ପଳେଇବା ହେଲା। ମୁଁ ତ ତନିକ୍ସରେ ଛାଡ଼ି ପଳେଇ ଆସିବୁ, ସାହସ ତ କମ୍ ନୁହଁ। ସରିଗଲା ଭୁବନେଶ୍ୱର ବୁଲାବୁଲି, ଏବେ ଚାଲୁ ଆମେ କଟକ। ସୋ ସାଙ୍ଗମାନେ, ଆମେ ମାନେ ଭୁବନେଶ୍ୱର ବୁଲାବୁଲି କରିକି ପଳେଇ ଆଇଲୁ ଆଉ ବଢ଼ିଆ ଲାଗିଲା। 56 ଫୁଟର ଗଣେଶ ଦୁଇ ଜାଗାରେ ହେଇଛନ୍ତି, ଆହୁରି ବି ହେଇଛନ୍ତି, ବଟ୍ ଟାଇମ୍ ହେଲାନି। ଏବେ ସର୍ଟକଟ୍ ବେସିକାଲି ସେ ଠାକୁର ଦେଖିବାକୁ ଯାଇଥିଲୁ। ଆପଣମାନେ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କହିବେ ଠାକୁର। ଆଉ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଶ୍ରୀ ଗଣେଶ ଲେଖିଦିଅନ୍ତୁ। ପୁଣି ମୁଁ ଭାବିବି ଯେ ମୋ ବ୍ଲଗ୍କୁ ସମସ୍ତେ ଦେଖୁଛନ୍ତି। ପୁଣି ଗୋଟେ ନ୍ୟୁ ବ୍ଲଗ୍। ବାଏ।